ଦୁର୍ଗମ ଅଞ୍ଚଳରେ ବିପର୍ଯ୍ୟସ୍ତ ମହିଳା ଓ ଶିଶୁ ବିକାଶ ବିଭାଗ। ଆଦିବାସୀ ଅଧ୍ୟୁଷିତ ଗାଁରେ ଶିଶୁ ଓ ମହିଳା ହିତାଧିକାରୀଙ୍କୁ ଉପଯୁକ୍ତ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଏସବୁ ଜାଣି ମଧ୍ୟ ଅଜଣା ପାଲଟିଛନ୍ତି ସିଡିପିଓ। ବିପର୍ଯ୍ୟସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟାକୁ ନେଇ ସ୍ଥାନୀୟ ଅଧିବାସୀ ବିଦ୍ୟାଳୟରେ ତାଲା ପକାଇ ଏହାର ପ୍ରତିବାଦ କରିଥିଲେ ମଧ୍ୟ ସିଡିପିଓ ସମସ୍ୟାର ସମାଧାନ ବଦଳରେ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଫଳରେ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଉଗ୍ର ରୂପ ନେବାରେ ଲାଗିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ଅରଭଙ୍ଗା ବ୍ଲକର ଉପାନ୍ତ ତଳଗାଁ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗ୍ରାମ ଲୁଣ୍ଡୁଝୋଡ଼। ଲୁଣ୍ଡୁଝୋଡ଼ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘଦିନ ହେଲା ବ୍ୟାପକ ସମସ୍ୟା ଲାଗି ରହିଛି। ଏଠାରେ ସୁଷମ ଖାଦ୍ୟଠାରୁ ନେଇ ଗର୍ଭବତୀ ମହିଳାମାନଙ୍କ ଖାଦ୍ୟ ଠିକ୍ରେ ପରିଚାଳନା କରାଯାଉନଥିବା ଅଭିଯୋଗ ହୋଇଥିଲା। ଏହାଛଡ଼ା ଗତ ପ୍ରାୟ 2 ମାସ ପୂର୍ବରୁ ଏହି ଲୁଣ୍ଡୁଝୋଡ଼ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ସହାୟିକା ପଦବୀ ପାଇଁ ତିନି ଜଣ ଆବେଦନକାରୀ ଥିଲେ ମଧ୍ୟ ଅଙ୍ଗନବାଡ଼ି ଦିଦି ନିଜ ଝିଅର କାଗଜପତ୍ର କେବଳ ଉପସ୍ଥାପିତ କରି ଏହି ପଦ ହାତେଇବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ।
ତଳଗାଁ ପଞ୍ଚାୟତର ଲୁଣ୍ଡୁଝୁରି ଗ୍ରାମର ଅଙ୍ଗନବାଡ଼ି ହେଲ୍ପର ବାହାରିଥିଲା। ଆମେ ଫର୍ମ ଡକୁମେଣ୍ଟ ଦେଇଥିଲୁ, ସେ ଫର୍ମ ଓଲଟା ପାଲଟାକି ପକାଇ ଦେଇଥିଲେ। ଆଉ ଯେଉଁ ଆମେ ଅଧିକ ମାର୍କ ହେଇ ପାଇଲୁ ନାହିଁ। ସେ ଅଙ୍ଗନବାଡ଼ି ଦିଦି ସେ ତା ନିଜ ଝିଅର ପକାଇକି ସେ ପାଇଲା, ଆମେ ପାଇପାରିଲୁ ନାହିଁ ଜହ ମାର୍କ ଥାଇକି। ଆହୁରି ଅଣ୍ଡା ଛତୁଆ ବି ଆଗରୁ ସେ ଭଲରେ ଦେଉନଥିଲା, ଆମକୁ ଠକି ଦେଉଥିଲା। ଏବେ ମଧ୍ୟ ସେ ପିଲାମାନଙ୍କୁ ଅଣ୍ଡା ଛତୁଆ ଦେଉନାହିଁ, ନିଜ ନିଜ ଘରେ ରୋଷେଇବାସ କରିକି ସେ ଭାତ ଦେଉଛି, ଡ୍ରେସ୍ ପ୍ୟାଣ୍ଟ ବି ମଧ୍ୟ ବାଣ୍ଟୁଛି।
ହେଉଛି ଆମର ଲୁଣ୍ଡୁଝୁରି ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ରୋଷେଇଆ ପୋଷ୍ଟ ବାହାରିଥିଲା, ସେଥିରେ ତିନି ଜଣ ପକାଇଥିଲେ। ତିନି ଜଣ, କିନ୍ତୁ ଅଙ୍ଗନବାଡ଼ି ଦିଦି ଡକୁମେଣ୍ଟ ନିଜେ ମାଗିକି ନେଇକି ତା ଝିଅର ଏକା ପକାଇ ଦେଇଛି, ଆଉ ଦୁଇ ଜଣଙ୍କର ରଖିଦେଇଛି। ତ ଯୋଗ୍ୟ ପ୍ରାର୍ଥୀ ପାଇପାରିଲା ନାହିଁ। ତାପରେ ଆଗରୁ ଏଇଟା ଠିକ୍ ସେ ଅଣ୍ଡା ଛତୁଆ ଅଙ୍ଗନବାଡ଼ିରେ ଦିଆଯାଉନାହିଁ। ଆମର ଶିଶୁମାନେ ଆଉ ମହିଳାମାନେ ଯେତିକି ସବୁ ଅଣ୍ଡା ଛତୁଆ ପାଇବା କଥା, ଠିକ୍ ସେ ମଧ୍ୟ ଦେଉନାହାନ୍ତି। ମାସେ ଦେଢ଼ ମାସ ହେଲାଣି ଆମ ଅଙ୍ଗନବାଡ଼ି ଏଇଟା ତାଲା ପଡ଼ିଛି। କିନ୍ତୁ ଆମର ସିଡିପିଓ, ସୁପରଭାଇଜର ସମସ୍ତେ ଆସିକି ମିଟିଂ କରାହେଲା, କିନ୍ତୁ ଆମର କଥା କେହି ମଧ୍ୟ ଶୁଣିଲେ ନାହିଁ।
ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ବ୍ଲକର ସିଡିପିଓଙ୍କ ନିକଟରେ ପ୍ରାୟ ଦେଢ଼ ମାସ ହେଲା ଅଭିଯୋଗ କରିଥିଲେ ମଧ୍ୟ ସିଡିପିଓ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଦେଢ଼ ମାସ ହେଲା ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି ଓ ଛୋଟ ଛୋଟ ପିଲାମାନେ ତଥା ଗର୍ଭବତୀ ମହିଳାମାନେ ସୁଷମ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ସ୍ଥାନୀୟ ଅଧିବାସୀ ବୌଦ୍ଧ ଉପଜିଲ୍ଲାପାଳ ପ୍ରଭାଚନ୍ଦ୍ର ଦଣ୍ଡସେନାଙ୍କୁ ସୋମବାର ମହାଲିକପଡ଼ା ଯୁଗ୍ମ ଜନଶୁଣାଣି ଶିବିରରେ ଭେଟି ଅଭିଯୋଗ କରି ସମସ୍ୟାର ସମାଧାନ ପାଇଁ କରିଛନ୍ତି ଦାବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।